ଆତଙ୍କୀ ପନ୍ନୁର ସାମ୍ବାଦିକଙ୍କୁ ଧମକପୂର୍ଣ୍ଣ ଇମେଲ୍ ପରେ ତନାଘନା। ସାମ୍ବାଦିକ ଅକ୍ଷୟ ସାହୁଙ୍କର ଅଫିସକୁ ଯାଇ କ୍ରାଇମବ୍ରାଞ୍ଚ କଲା ଯାଞ୍ଚ। ଇମେଲରେ ଡିଜିପି ସମ୍ମିଳନୀ ଭଣ୍ଡୁର ଚେତାବନୀ ନେଇଥିଲା ଅଡିଓ। ଡିସିପି କହିଲେ ସୁରୁଖୁରୁରେ ଚାଲିଛି କନଫରେନ୍ସ। ପନ୍ନୁ ମେସେଜରେ ଓଡ଼ିଆରେ ଲେଖାକୁ ନେଇ ବଢ଼ିଲା ସନ୍ଦେହ। ରାଜ୍ୟରେ କାମ କରୁଛି କି ଖଲିସ୍ତାନୀ ଆତଙ୍କବାଦୀଙ୍କର ସ୍ଲିପର ସେଲ୍? ଆତଙ୍କୀ ପନ୍ନୁ ପାଇଁ ଓଡ଼ିଶାରେ କିଏ କରୁଛି କି କାମ? କେଉଁଠୁ ଆସିଛି ଧମକପୂର୍ଣ୍ଣ ଇମେଲ୍? ତାକୁ ନେଇ ଉଠିଲା ପ୍ରଶ୍ନ। ଭୀମଭୋଇ ମେଡିକାଲରେ ଅଭାବନୀୟ ସ୍ଥିତି। ବିଦ୍ୟୁତ୍ ନଥିବାରୁ କାଲି ରାତିରୁ ରୋଗୀ ସେବା ବ୍ୟାହତ। ଓପିଡିରେ ରୋଗୀ ସେବା ବନ୍ଦ। ସର୍ଟ ସର୍କିଟରୁ ତାର ସବୁ ପୋଡ଼ିଯାଇଥିବାରୁ ବିଦ୍ୟୁତ୍ ବିଚ୍ଛିନ୍ନ ଯୋଗୁଁ ଅଚଳାବସ୍ଥା। ପଶ୍ଚିମବଙ୍ଗକୁ ଆଉ ମାଗିବୁନି ଆଳୁ। ଓଡ଼ିଶା ନିଜ ଆଡୁ ଆଳୁ ମାଗିବନି ବୋଲି ସ୍ପଷ୍ଟ କଲେ ଯୋଗାଣ ମନ୍ତ୍ରୀ। କହିଲେ ଓଡ଼ିଶାରେ ନାହିଁ ଆଳୁ ସଙ୍କଟ। ଚଢ଼ା ଦରରେ ଆଳୁ ବିକ୍ରି ହେଲେ ଚଢ଼ାଉ କରାଯିବ ବୋଲି ଦେଲେ ଚେତାବନୀ। ରାଜ୍ୟରେ ଥମୁନି ଶିଶୁ ଚୋରି। ନୟାଗଡ଼ ରାଜସୁନାଖଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ନବଜାତ ଚୋରିର ଅଭିଯୋଗ। ଶିଶୁ ଜନ୍ମ ହେବାର କିଛି ସମୟ ପରେ ମେଡିକାଲରୁ ଗାୟବ। ଥାନାରେ ପରିବାର ପକ୍ଷରୁ ଏତଲା। ଭୁବନେଶ୍ୱରରେ ଡିଜିପି ସମ୍ମିଳନୀ ଆଜି ଦ୍ୱିତୀୟ ଦିନ। ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅମିତ ଶାହ, ଅଜିତ ଡୋଭାଲଙ୍କ ସହିତ ସବୁ ରାଜ୍ୟର ପୋଲିସ ମୁଖିଆ ହେଲେ ସାମିଲ। ଆଜି ବିଭିନ୍ନ ଜାତୀୟ ଓ ଆଭ୍ୟନ୍ତରୀଣ ସୁରକ୍ଷା ପ୍ରସଙ୍ଗରେ ମାନସ ମନ୍ଥନ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସଂଗଠନ କର୍ମଶାଳା। ଦଳର ସଂଗଠନ ମଜବୁତ କରିବା ଦିଗରେ ଆଲୋଚନା। ଦଳର ରାଜ୍ୟ ଏବଂ ଜିଲ୍ଲା ସ୍ତର ପଦାଧିକାରୀ କର୍ମଶାଳାରେ ସାମିଲ। ପ୍ରଧାନମନ୍ତ୍ରୀ ମୋଦି ଦେଇଥିବା ପରାମର୍ଶର କାର୍ଯ୍ୟକାରିତା ନେଇ ହେବ ରୋଡମ୍ୟାପ୍। ପୁରୀରେ ନୌସେନା ଦିବସ ପାଳନ କାଉଣ୍ଟଡାଉନ୍। ଯୁଦ୍ଧ କୌଶଳ ଦେଖାଉଛନ୍ତି ନୌବୀର ଓ ପ୍ୟାରାଟ୍ରୁପର୍ସ। ଯୁଦ୍ଧ ପ୍ରସ୍ତୁତି ନେଇ ମେରାଇନ୍ କମାଣ୍ଡୋ ଦେଖାଉଛନ୍ତି ରଣକୌଶଳ। ସେପଟେ ଅଭ୍ୟାସ ବେଳେ ପକ୍ଷୀ ମାଡ଼ରୁ ଅଳ୍ପକେ ବର୍ତ୍ତିଲା ହେଲିକପ୍ଟର।